ପାଣିଗ୍ରାହୀ, ନଗର ସଭାପତି, ବିଜେପି ଜଳେଶ୍ୱର। ସମଗ୍ର ରାଷ୍ଟ୍ର ଅମୃତ କାଳଖଣ୍ଡରେ, ଅର୍ଥାତ୍ ୭୫ତମ ସ୍ୱାଧୀନତାର ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଛି। ସେ ଅବସରରେ ଓଡ଼ିଶା ଭାସ୍କର ପରିବାର ଯେଉଁ ମା ତୁଝେ ସଲାମ କାର୍ଯ୍ୟକ୍ରମରେ ଶହୀଦ ପରିବାର ଏବଂ ତା'ର ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗୋଟେ ଅନୁଭବୀ କାର୍ଯ୍ୟକ୍ରମ କରୁଛନ୍ତି, ଦେଶଭକ୍ତିର କାର୍ଯ୍ୟକ୍ରମ କରୁଛନ୍ତି। ସେ ସବୁରେ ମୁଁ ଓଡ଼ିଶା ଭାସ୍କରକୁ ସଲାମ ଜଣାଉଛି। ମାନ୍ୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ନେତା, ଆମ ସମସ୍ତଙ୍କର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସମଗ୍ର ରାଷ୍ଟ୍ର ଆଜି ହର ଘର ତିରଙ୍ଗା ଯୋଜନାରେ ଅଭିଯାନରେ ସମସ୍ତେ ଘରେ ଜାତୀୟ ପତାକା ଲଗାଉଛନ୍ତି। ଯେଉଁମାନେ ଲଗେଇ ନାହାନ୍ତି, ମୁଁ ଜଳେଶ୍ୱରବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ନିବେଦନ କରିବି, ସେମାନେ ପ୍ରତ୍ୟେକ ଘରେ, ନିଜ ଘରେ ଉତ୍ସାହର ସହକାରେ, ଉଦ୍ଦୀପନାର ସହକାରେ ଜାତୀୟ ପତାକା, ତିରଙ୍ଗା ପତାକାକୁ, ରାଷ୍ଟ୍ରୀୟ ଧ୍ୱଜାକୁ ଲଗେଇବେ। ଏବଂ ତତ୍ସହିତ ଯେଉଁମାନେ ଆଗତ ଭବିଷ୍ୟତ ଅଛନ୍ତି, ବିଶେଷ ଭାବରେ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ର, ଯୁବକ ନିଶ୍ଚିତ ଭାବରେ ଅମୃତ ମହୋତ୍ସବକୁ ପାଳନ କରିକି ଯେତେବେଳେ ଶତାବ୍ଦୀ ଆମେ ମନେଇବୁ, ଆପଣଙ୍କର ୧୦୦ତମ ବର୍ଷ ପୂର୍ତ୍ତି ହେବ, ସେତେବେଳେ ସେମାନେ ପାଳନ କରିବେ। ସେତେବେଳେ ନରେନ୍ଦ୍ର ମୋଦି ଥାଆନ୍ତୁ କି ନାହାନ୍ତି, କିନ୍ତୁ ସାରା ରାଷ୍ଟ୍ର ଆଜି ଯେମିତି ଉତ୍ସବମୁଖର ହେଇଛି, ସେତେବେଳେ ମଧ୍ୟ ଉତ୍ସବମୁଖ ରହିବ, ଏଇ ଆଶା କରି ମୁଁ ରହୁଛି। ନମସ୍କାର।